ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଲରାକୁ ନେଇ ପ୍ରସ୍ତୁତ କରିବି ନୂଆ ପ୍ରକାରର ରେସିପି କଲରା ଭୁଜିଆ। ଏହି କଲରା ଭୁଜିଆ ଏତେ ସୁଆଦିଆ ଲାଗିବ ଯେ କଲରା ଖାଉନଥିବା ଲୋକ ବି ବହୁତ ଖୁସିରେ ଖାଇନେବେ। କାହିଁକି ନା ଏମିତି କଲରା ଭୁଜିଆ କରିଲେ ପିତା ବେଶୀ ଲାଗିନଥାଏ, ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ବି ଲାଗେ, ଖୁବ୍ କମ୍ ତେଲ ଏବଂ ସାମଗ୍ରୀ ବି ଦରକାର ହୋଇଥାଏ। ଏହା ପୂର୍ବରୁ ଭେଣ୍ଡି ଭୁଜିଆରେ ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିଛି। ଆଶା କରୁଛି କଲରା ଭୁଜିଆ ବି ଆପଣମାନଙ୍କର ବହୁତ ପ୍ରିୟ ହୋଇପାରିବ। ବର୍ତ୍ତମାନ କଲରା ଭୁଜିଆ ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କଲରା ଭୁଜିଆ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 2ଟା ଆଳୁ ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଟମାଟୋ 2ଟା ନେଇଛି, ଟମାଟୋକୁ ବି ସେଇ ଆଳୁ ସାଇଜ୍ର ଛୋଟ କରି କାଟି ନେଇଛି। 2ଟା କଞ୍ଚା ଲଙ୍କା, ପିଆଜ ଗୋଟେ ନେଇଛି। କଲରା ଏଇଠି ମୁଁ 250 ଗ୍ରାମ ନେଇଛି। ସବୁ ଦେଖନ୍ତୁ ଏଇଭଳି ଛୋଟ ସାଇଜ୍ର କାଟିବେ। ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଶୋରିଷ ତେଲ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ସେଥିରେ ଶୋରିଷ ତେଲ ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସୋରିଷ ଆଉ ଜିରାକୁ ଫୁଟେଇ ନେବା। ଏବେ ତ ସୋରିଷ ଜିରା ଫୁଟି ଆସିଲାଣି। ଏବେ ଆମେ ପିଆଜକୁ ଦେଇ ଭାଜି ନେବା। କଞ୍ଚା ଲଙ୍କାକୁ ବି ଦେଇଦେବା। ପିଆଜକୁ ବେଶୀ ସମୟ ଭାଜିବାନି, ହାଲକା ଭାଜିବା। କଲରା ଆଳୁ ସହିତ ବି ପିଆଜ ଭାଜି ହେବାର ଅଛି। ଏବେ ଆମେ କଲରା ଆଳୁକୁ ଦେଇଦେବା। ପ୍ରଥମେ କଲରା ଆଉ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଏପରି ଭାଜି ନେବା। କଲରା ଆଳୁ ତେଲରେ ଭାଜି ହେଇଗଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଭଲସେ ମିଶାଇ ନେବା। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଧିମା ଆଞ୍ଚରେ ରଖି କଲରା ଆଳୁ ସିଝିବା ପାଇଁ। ଦେଖନ୍ତୁ, ଏବେ ତ ଆମର 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, କଲରା ଆଳୁ ଏବେ ଆମର ସିଝି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଟମାଟୋ ଆଉ ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆମେ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା। ହାଇ ଫ୍ଲେମ୍ରେ ରଖିକି ଭାଜିଲେ କଲରା ଆଳୁ ପୋଡ଼ ପୋଡ଼ ହେଇଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଟମାଟୋ ଦେଇସାରିଲା ପରେ ଘୋଡ଼ଣୀ ନ ଦେଇ ଏଇପରିକା ଭାଜିବେ। ଦେଖନ୍ତୁ, କଲରା ଆଳୁ ଏବେ ଆମର ଭଲସେ ହେଇଗଲାଣି, ପୋଡ଼ ପୋଡ଼ ବି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରି ନେବା, ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା କଲରା ଭୁଜିଆ। ଯଦି ଆପଣମାନଙ୍କୁ ଏଇ କଲରା ଭୁଜିଆ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।